ଜଗତ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ସେ ତ ଭକତ ଭାବରେ ବନ୍ଧା। ଭକ୍ତ ଲାଗି ହିଁ ସେ ବଡ଼ ଦେଉଳ ଛାଡ଼ି ବିରାଜମାନ ହୁଅନ୍ତି ନନ୍ଦିଘୋଷରେ। ବଡ଼ଦାଣ୍ଡରେ ଦର୍ଶନ ଦିଅନ୍ତି ସାରା ଜଗତକୁ। ହଟିଆ ଠାକୁର ଶ୍ରୀ ଚକାନୟନଙ୍କ ଅପାର ଲୀଳା ଯେମିତି, ଠିକ୍ ସେମିତି କାହିଁ କେଉଁ ଆଦିକାଳରୁ ଅଗଣିତ ଭକ୍ତଙ୍କ ଗାରିମାମୟ ଗାଥା ଇତିହାସର ପୃଷ୍ଠାକୁ ଆଲୋକିତ କରିଆସୁଛି। କି ଜାତି କି ଧର୍ମ, କାଳିଆ ପାଖରେ ସବୁ ସମାନ। ତା ଭାବରେ ଯିଏ ତଲ୍ଲୀନ ହୋଇଯାଏ ଆଉ ବିଲୀନ ହୁଏ, ସେ ଯୁଗ ଯୁଗ ଧରି ନିଜ ନାମକୁ ଧନ୍ୟ କରେ। ଠିକ୍ ସେହିପରି ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ସାଲବେଗଙ୍କୁ କିଏ ବା ନ ଜାଣେ। ଯବନ ହେଲେ ବି ସେ କାଳିଆ ପ୍ରେମରେ ଉବୁଟୁବୁ ହେଉଥିଲେ। କାଳିଆର ଗୁଣଗାନ, ମହିମା ଆଦି ବଖାଣିବାରେ ସାଲବେଗଙ୍କଠାରୁ କିଏ ବା ଅଧିକ ହୋଇପାରିବ? ଠିକ୍ ସେହିପରି ସାଲବେଗଙ୍କ ଆଉ ଜଣେ ଅନୁଗାମୀ ବର୍ତ୍ତମାନ ନୟାଗଡ଼ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଜଗାର ପ୍ରେମରେ ସେ ଉବୁଟୁବୁ ହେଉଛନ୍ତି। ସେ ହେଉଛନ୍ତି ନୟାଗଡ଼ର ଆଫତାବ୍ ହୋସେନ୍, ଶ୍ରଦ୍ଧା ନାମ ବୁବୁନ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ତିନି ରଥ ଗଡ଼ିବା ବେଳେ ନୟାଗଡ଼ର ଇଟାମାଟି ଗ୍ରାମ ନାରାୟଣୀପାଟଣାରେ ଆଫତାବ୍ ଟାଣିଛନ୍ତି ରଥ। ଏକଦା ଭକ୍ତ ସାଲବେଗଙ୍କ ଡାକରେ ଅଟକି ଯାଇଥିଲା ମହାପ୍ରଭୁଙ୍କ ରଥ। ଠିକ୍ ସେହିଭଳି ଭକ୍ତ ଭାବର ଅନନ୍ୟ ଉଦାହରଣ ହେଉଛନ୍ତି ଆଫତାବ୍। ଦେଖନ୍ତୁ ସେ ଗଢ଼ିଥିବା ରଥ ଏବଂ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବ।
ଆଉ ଥରେ ନେଇଯାଉନ।
ସାଇଡ ଆଗରୁ।
ଦେଖିଲେ ତ, ସାନରୁ ବଡ଼, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି ଜଗତ ଠାକୁରଙ୍କ ରଥଯାତ୍ରାରେ। ଖୁସିରେ ଟାଣି ନେଉଛନ୍ତି ମହାପ୍ରଭୁଙ୍କ ରଥକୁ। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ କରୋନା କାଳରେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ।
ଆଉ ଏଥିରେ ଅନେକ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଫତାବ୍ ହୋସେନ୍। ଆଉ ରାୟ ଆସିଥିଲା ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚୟ ହେବ। ସତରେ କାଳିଆର ଲୀଳା ଅପାର, ତା ଡୋରି ଯାହାକୁ ଲାଗିଲା ସେ ତରିଗଲା। ଆଫତାବ୍ ଏମିତି କାଳିଆ ଭାବରେ ତଲ୍ଲୀନ ରହିଥାନ୍ତୁ, ଦେଉଥାନ୍ତୁ ନିଆରା ବାର୍ତ୍ତା। ଏତିକି କେବଳ ଜଗତର ଠାକୁରଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।